ଖୁସିରେ ଥିବେ ଆଣ୍ଡ ବିନ୍ଦାସରେ ଥିବେ। ବହୁତ କାଫି ଟାଇମ୍ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣୁଛି, because ମୁଁ ବହୁତ ଦିନରୁ ଭାବୁଥିଲି କ'ଣ ଗୋଟେ ଭିଡ଼ିଓ ଆଣିବି ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି କି ମୁଁ ଯେତେବେଳେ ଆମର ମେଳା ହେବ, ମୁଁ ମେଳାଟାକୁ କେବେ ବି ମିସ୍ କରେନି। ଆଉ ଆଜି ଫାଇନାଲି ଆମ କଟକରେ ପଡ଼ିଯାଇଛି ଏବେ ବୈଶାଖୀ ମେଳା। ଆଉ ଏଠି ଆଜି ଯେହେତୁ ସଣ୍ଡେ, ଏଠି ଅଲଗା ଲେବୁଲର ଆଜି ଏଠି ଭିଡ଼। ତ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେଖେଇବି, ଯେତିକି ମୁଁ ଆଜି କଭର୍ ଅପ୍ କରିପାରିବି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିବ। ଦେଖାଉଛି, ଦେଖନ୍ତୁ ଭିଡ଼ିଓ କୋଉଭଳି ଭାବରେ। ଏଇଟା ଆକ୍ଚୁଆଲି ଆମେ ପଛପଟେ ଏଣ୍ଟ୍ରିଟା କଲୁ, ମାନେ ଯେଉଁ ଉପର ପଡ଼ିଆକୁ ଯିବା ପାଇଁ ଯେଉଁଟା ଥିଲା, ସେଇଠୁ ଆକ୍ଚୁଆଲି ଆମେ ଏଇଟା ପଛପଟେ ଏଣ୍ଟ୍ରିଟା କଲୁ, ଯେହେତୁ ବହୁତ ମାତ୍ରାରେ ଭିଡ଼। ସୋ ଏଇଠି ଆପଣ ପାର୍କିଂ ପାଇଁ ବି ପାଇଯିବେ, ବଟ୍ ଏଇଟା ଅଫିସିଆଲି ଲୋକମାନଙ୍କ ପାଇଁ ଓନ୍ଲି।
ନେକ୍ସଟ ପରଫର୍ମାନ୍ସ ଆମର ଅଛି ରୋଜ ସ୍ୱିଟର। ଠିକ ଅଛି।
ବହୁତ ସାରା ଏଇଠି ରୋ ହେଇଛି, ତ ଆମେ ଏଇ ରୋରେ ହିଁ ଯିବା। ଏଇଟା ଟୋଟାଲ ହେଲା ଖାଇବା ଷ୍ଟଲ୍। ଠୁଙ୍କାପୁରୀ, କୋବି ଆଳୁ ପନିର, ବିରି ଆଳୁ କଷା, ଫ୍ରାଏଡ୍ ଆଇସ୍କ୍ରିମ୍। ମୁଁ ବାସ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସବୁ ପ୍ରକାର ଏଠି ଖାଇବାର ମଜା ନେଇପାରିବେ, ଦୋସାଠୁ ନେଇକି ନନଭେଜ୍ ପର୍ଯ୍ୟନ୍ତ। ବାକି ଏପଟେ ଆଇସ୍କ୍ରିମ୍ର ମଜା। ପୁରା ଟୋଟାଲ ଏଇଟା ଏତେ ବଡ଼ ଷ୍ଟଲ୍ଟା କେବଳ ଖାଇବା ପାଇଁ ହିଁ। ହେଲା ବି ଖାଇବାର ଇଏ ଆମେ ଭାବୁଛୁ କ'ଣ ଖାଇବୁ ଯେ, କିନ୍ତୁ ଏବେ ତ ଆମକୁ ସେମିତି କିଛି ଭୋକ ତ ହେଇନି। ଯେହେତୁ ଆମେ ବହୁତ ଲେଟ୍ରେ ଆସିଲୁ, ତ ନିହାତି ଭାବରେ କିଛି ନା କିଛି ଗୋଟେ ଖାଇକି ତ ଯିବା ପାଇଁ ପଡ଼ିବ ଆଜି। ମୁଁ କିଛି ପେସେନ୍ସ ନାହିଁ, ଘରେ ଗଲା ପରେ ଆଉ କିଛି କରିକି ଆଉ ଖାଇବା। ଏଇଠି ଆପଣ ନୂଆ ଆଇଟମ୍ ଗୋଟେ ପାଇଯିବେ, ଚୁଡ଼ା ପୋଡ଼ ପିଠା, ଅଟାରେ କାକରା, ମାନେ ଏଠି ପିଠା ଆଇଟମ୍ ପୁରା ଭରପୁର ମାତ୍ରାରେ ଆପଣ ପାଇବେ। ତ ଅର୍ଡ଼ର ଦିଆହେଇଛି ଗୋଟେ ପାମ୍ପଡ଼ି ଚାଟ୍, ତା ସହିତ ଗୋଟେ ରୋଲ୍। ଆଉ ଏ ଷ୍ଟଲ୍ଟିର ନାଁ ହେଲା ଓଡ଼ିଆ ବ୍ୟଞ୍ଜନ। ତ ଷ୍ଟଲ୍ ନମ୍ବର ହେଲା 1 ଆଣ୍ଡ 2। ତ ଆପଣଙ୍କୁ କୌଣସି ପ୍ରକାରରେ ପ୍ରୋବ୍ଲେମ୍ ହେବନି। ଯେଉଁମାନେ ଭେଜ୍ ନନ୍ଭେଜ୍ ବୋଥରୁ ଆପଣ ନେଇପାରିବେ ମଜା। ଷ୍ଟଲ୍ ନମ୍ବର 1 ଆଣ୍ଡ 2କୁ ଆସିକି ଆପଣ ୟାର ମଜା ନେଇପାରିବେ। ଆମେ ଆଗ ଖାଇଦେଉ, ତାପରେ ଆମେ ଏଠୁ ବାହାରିଯିବା। ମା ଲୋ ନେବେ, ମା ଆଳୁ ଖାଇବେନି, ଫିର୍ ବି ମୁଁ ଦେଇଦେଇଛି।
Welcome. Ladies and gentlemen, ବୈଶାଖ ମାସର ଏହି ବୈଶାଖୀ ମେଳା ଏକ ନିଆରା ମେଳା। କଟକ ସହର ଯାହା ଖୋଲିଦିଏ ମେଳାର କାକରା ଆମ ସମସ୍ତଙ୍କୁ ଆନନ୍ଦର ସହିତ welcome.
ଏଇଠି ଆପଣ ଟିକେଟ୍ କରିବେ, ବାକି ଆ ଭିତରେ ଏଣ୍ଟ୍ରି କରିବେ। ଶାଢ଼ୀ ଦେଖିବା ପାଇଁ। ଆ ଭିତରେ ଏଣ୍ଟ୍ରି କରିବା ପାଇଁ ଯାଇପାରିବେ। ଆଉ ଏପଟେ ହେଲା ଏକ୍ଜିଟ୍। ସେମିତି ଆମର କିଛି ନିଡ୍ ନାହିଁ, ସେଥିପାଇଁ ଆମେ ଭିତରକୁ ଯାଉନୁ। ଏଣ୍ଟ୍ରି ଫିସ୍ ଅଛି ଆ ପାଇଁ 10 ଟଙ୍କା। ଏବେ ଚାଲନ୍ତୁ ଆମେ ନେକ୍ସଟ ରୋ ବୁଲିବା। ବହୁତ ସାରା ରୋ ରହିଲାଣି ଦେଖିବା ପାଇଁ। ଏଇଟା ଆକ୍ଚୁଆଲି ଦରକାର ଥିଲା। ଏ ବଟଲଟା ହିଁ ବହୁତ ମାତ୍ରାରେ କ୍ୟୁଟ୍। ଏଇଟାକୁ ମା ବହୁତ ଥର ଖୋଜିଲେଣି, ତ ମିଳୁନଥିଲା। ଆଜି ଫାଇନାଲି ଆମେ ଏଇଟା ନେଉଛୁ।
310।
ଯଦି ଆପଣଙ୍କୁ ବି ଇଣ୍ଟରେଷ୍ଟେଡ୍, ଆପଣ ଏଇ ଜାଗାରୁ ଆସି ନେଇପାରିବେ ରିଟର୍ଣ୍ଣରେ।
ତ ଆପଣମାନେ ଯଦି ଚାହୁଁଛନ୍ତି ଫ୍ରିଡ଼ମ୍ର କିଛି ବି ଜିନିଷ ନେବା ପାଇଁ, ତାଙ୍କର ଏବେ ଅଫର୍ ଚାଲିଛି। ଆଉ ଏଇଟା ଷ୍ଟଲ୍ ନମ୍ବର ହେଲା 44। ପ୍ରତିଥରକ ଭଳି ଏଥର ବି ୱାଇଲ୍ଡ ଷ୍ଟୋନ୍ ବି ଆଣିଦେଇଛି। ୱାଇଲ୍ଡ ଷ୍ଟୋନ୍ଟା ଟିକେ ହାର୍ଡ଼ ସ୍ମେଲ୍। ହଁ, ପାଉଡ଼ର ତାର ଡିଓ, ପରଫ୍ୟୁମ୍ ସବୁ କିଛି ସିକ୍ରେଟ୍ ବି ଅଛି। ଚାଲନ୍ତୁ, ଫାଇନାଲି ଆମେ ଏଣ୍ଟ୍ରି ଗେଟ୍ରେ ପହଞ୍ଚିଗଲେ। ଏବେ ଆମେ ଏଇପଟେ ଯିବା। ଏଇଟା ହେଲା ତାର ବୈଶାଖୀ ମେଳାର, ଏଇଟା ହେଲା 21st Cuttack ବୈଶାଖୀ ମେଳା। 21 ବର୍ଷ ହେଲାଣି ହେଇ ଆସୁଛି, 21ତମ କଟକ ବୈଶାଖୀ ବାଣିଜ୍ୟ ମେଳା। ଏଇଟା ହେଲା ତାର ଅଫିସିଆଲ ରୁମ୍। ଆମେ ଏବେ ଏଇ ରୋରେ ଯିବା, ସେକେଣ୍ଡ ରୋ। ନା କି ଏଇସବୁ ମେଳାମାନଙ୍କରେ ଆପଣଙ୍କୁ ବେଡ଼ସିଟ୍ ବହୁତ ବଢ଼ିଆ ବଢ଼ିଆ ମିଳିଯିବ କଲେକ୍ସନ୍। ହେଲା ବି ରୋ 7। ଡାଇବେଟିସ୍ ଯଦି କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠୁ ଆସି ନେଇପାରିବେ। ସବୁ ପ୍ରକାରର ଏଠି ଜିନିଷ ପାଇପାରିବେ। ଏଇଠି ଆମକୁ ମିଳିଛି ରାଜସ୍ଥାନୀ କୁର୍ତ୍ତୀ, ସବୁର କଲେକ୍ସନ୍ ଏକ ସେ ବଢ଼କର ଏକ। ଏଇଟା ଗୋଟେ ଭଲ ଜିନିଷ ଆସିଛି ମାଳତୀ ଫୁଡ୍ ପ୍ରଡକ୍ଟ, କିନ୍ତୁ ଏଇଟା ମୋତେ ଏଥିପାଇଁ ଯାଉଛି because ଏଠି ପୁରା ଯେଉଁ ସେ ଯେଉଁ ସିଷ୍ଟମେଟିକ୍ ଭାବେ ଦେଉଛନ୍ତି, ଏଇଟା ମୋତେ ଭାରି ଭଲ ଲାଗୁଛି। ଏଇଟା ଆପଣ କାହାକୁ ଯଦି ଚାହିଁ ଗିଫ୍ଟ ଆକାରରେ ବି ଦେଇପାରିବେ। କହୁଥିଲି ଆପଣଙ୍କୁ ମାଳତୀ ଫୁଡ୍ ପ୍ରଡକ୍ଟ, ସେଟା ହେଲା ଟୋଟାଲ୍ ଉପରେ ତାଙ୍କର ହୋମ୍ ମେଡ୍ ଟାଇପ୍ର ହିଁ ପ୍ରଡକ୍ଟ, ଯେଉଁଟା ବି ଆପଣ ଯାହା ଯେମିତି ଚାହିଁବେ ଏଟାକୁ ସେମାନେ ବନେଇକି ଦେଉଛନ୍ତି। କ'ଣ କ'ଣ ରହୁଛି କି?
ଆମର ଅଟା ବି ରହୁଛି, 5-6 ପ୍ରକାର ରହୁଛି। ଗୋଟେ ରହୁଛି ଚକି ପେସ୍ ଅଟା ରହୁଛି, ଗୋଟେ ସରବତ ଅଟା ରହୁଛି, ଗୋଟେ ମଲ୍ଟିଗ୍ରେନ୍ ଅଟା ରହୁଛି, ଗୋଟେ ବାଜରା ଅଟା ରହୁଛି, ଗୋଟେ ଜଅ ଅଟା ରହୁଛି, ଗୋଟେ ଜୁଆର ଅଟା ରହୁଛି। ସେଇଭଳି ଆମର ଛତୁଆ ବି 5 ପ୍ରକାର ରହୁଛି। ଗୋଟେ ମଲ୍ଟି ଛତୁଆ ରହୁଛି, ତାହେଲେ ଗହମ, ବୁଟ, କାଜୁ ବାଦାମ, ବାଦାମ, ମୁଗ, ମକା, ମାଣ୍ଡିଆ, ବାଜରା, ଚୁଡ଼ା, ଗୁଜୁରା, ଶୁଣ୍ଠି, 11ଟା ଆଇଟମ୍ ପଡ଼ୁଛି। ଆଉ ଗୋଟେ ରହୁଛି ଫାଇବର ମିକ୍ସ, ଗୋଟେ ଡାଇବେଟିସ୍ଙ୍କ ପାଇଁ ସ୍ପେଶାଲ୍ ରହୁଛି। ତା ଗହମ, ବୁଟ, ମକା, ବାଜରା ରହୁଛି। ତା ଫାଇବରଟା ବେଶୀ ରହେ, ତା ଡାଇଜେସନ୍ ଫାଇଜେସନ୍ କରିବା ପାଇଁ ଭଲ। ଆଉ ଗୋଟେ ରହୁଛି ମିଠା ଛତୁଆ ରହୁଛି, ଗହମ, ବୁଟ, ବାଦାମ, ଚୁଡ଼ା, ଚିନି, ମକା, ବାଜରା। ଆଉ ଗୋଟେ ରହୁଛି ଖାଲି ପିଓର ବୁଟ, ଦେଶୀ ବୁଟ ରହୁଛି। ଆଉ ଗୋଟେ ଜୁଆର ମାନେ ଜଅର ଗୋଟେ ଛତୁଆ ରହୁଛି। ଆଉ ଗୋଟେ ସ୍ପାଇସ୍ ସବୁ ଜିନିଷ ରହୁଛି, ହଳଦୀ, ଲଙ୍କା, ଜିରା, ଧନିଆ, କରି ପାଉଡ଼ର, ପୁରା ଅଲ୍ ପ୍ରଡ଼କ୍ଟ ପୁରା ହୋମ୍ ମେଡ଼୍ ପୁରା। ଆମର ଷ୍ଟଲ୍ ନମ୍ବର ହେଉଛି 820।
Stall number?
Stall number 820।
Bike ଫାଇକ୍ ଚାହୁଁଥିଲେ ବି ଆପଣ ଏଠି ନେଇପାରିବେ। ଏଠି ପୁରାପୁରି ଅଫର୍ ହିଁ ଲାଗିଛି, ଅଫର୍ ହିଁ ଅଫର୍। ବାକି ଆମେ ଯିବା ଏବେ ଏପଟ ରୋ। ଏଠି ଆପଣ ଯାହା ବି ମୋବାଇଲ କଭର ପକେଇବେ ସବୁଗୁଡ଼ା 100, ଆଉ ଯଦି ଟେମ୍ପର ଗ୍ଲାସ୍ ପକାଉଛନ୍ତି ସବୁଗୁଡ଼ା ହେଲା 50 ରୁପିସ୍। ଏଇଟା ବି ରୋ 19ରେ। ଏଇଠି ଆପଣମାନଙ୍କୁ ରାଜସ୍ଥାନୀର ମିଳିଯିବ କଟସେଟ୍, ମାନେ କୋସେଟ୍। ସୋ ସବୁର ପ୍ରାଇସ୍ 1050। ବାକି କିଛି କିଛି କସ୍ମେଟିକ୍ ବି ଚାହିଁଲେ ନେଇପାରିବେ। रिंग्स भी यहाँ पे मिल जाएगा आप लोगों को। कितना प्राइस है? 350। बाकी ये आपको मिल जाएगा B रो 20। आपको लेना है तो आप छोटा छोटा पर्स ले सकते हो, जिसको झोली बोलते हैं। ମୋ ମାଆଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେଲା ବୁକ୍ସ। ସୋ B21ରେ ଆପଣମାନେ ପାଇଯିବେ ପୁରାପୁରି ବୁକ୍ସ। ଯେଉଁମାନେ ବୁକ୍ସ ପଢ଼ିବା ପାଇଁ ଭଲ ପାଆନ୍ତି ସେମାନେ। साड़ी, साड़ी, साड़ी और कुर्ती। ये सब जो कुर्ती है, ये कितने का है? 850। ନେବା ପାଇଁ ଚାହୁଁଛନ୍ତି ତାହେଲେ ରୋ 6 ଆପଣମାନଙ୍କୁ ମିଳିଯିବ।
ସବୁ ଏଠି ହାତ ତିଆରି। ଯଦି ଆପଣ ଚାହୁଁଛନ୍ତି ତାହେଲେ ଡି ରୋ 2ରେ ଆପଣମାନେ ଆର ପୁରା ଭେରାଇଟି ଆପଣମାନେ ପାଇଯିବେ। ପାମ୍ପଡ଼ ଆଚାର ଯଦି ନ ପାଇଲା ତାହେଲେ ମେଳାର କିଛି ମଜା ନାହିଁ। ସେଥିପାଇଁ ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼। ଏବେ ଯିବା ନେକ୍ସଟ। ଆକ୍ଚୁଆଲି ମୁଁ ନୂଆ ଟାଇପ୍ର ଟିକେ ବେଡ଼ସିଟ୍ ଦେଖିଲି, ସେଥିପାଇଁ ଟିକେ ଏଇଠି ବହୁତ ସାରା କଲେକ୍ସନ୍ସ ବି ବହୁତ ନୂଆ ନୂଆ ଲାଗିବ ଆପଣଙ୍କୁ। ତ ଏଇଟା ସେମାନେ 650 କହୁଛନ୍ତି, ବଟ୍ ସେମାନେ 500 ବି ଦେଉଛନ୍ତି। ଡିପେଣ୍ଡସ୍ ଅପନ୍ you, ଆପଣ କେତେ ବାର୍ଗେନ୍ କରିପାରୁଛନ୍ତି ଏଇ ଜାଗାରେ। ଏଇଟା ଆପଣମାନେ ପାଇଯିବେ ଡି ରୋରେ। ଗ୍ରୀନ୍ କି ରିଙ୍ଗ ବନେଇ ପାରିବେ, ଫଟୋ ଫ୍ରେମ୍ ବନେଇ ପାରିବେ, ଲାଇଟ୍ ବାଲା ବି ସିଷ୍ଟମ୍ ଆସିଲାଣି, ସେଇଟା ବି କରିପାରିବେ। କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଥିଲେ ବହୁତ ବଢ଼ିଆ। ଆଉ ଏସବୁ ହେଲା ଟୋଟାଲ୍ ଉପରେ 650 ତା କଷ୍ଟ। ପୁରା ଆପଣଙ୍କ ଭେରାଇଟି ହିଁ ପାଇଯିବେ। ଏସବୁ ଯେଉଁଟା ଟାଙ୍ଗିବା ପାଇଁ ହ୍ୟାଙ୍ଗିଂ ବାଲା 550। ବହୁତ ସାରା କଲେକ୍ସନ୍ସ ଉପରେ ବ୍ୟାଗ୍ ପାଇଯିବେ। ଭ୍ୟାନିଟି ବ୍ୟାଗ୍ଠୁ ନେଇକି ସାଇଡ଼୍ ସ୍ଲିଙ୍ଗସ୍ ବାଲା ବି ବ୍ଲାକ୍ ବ୍ୟାଗ୍ ପାଇଯିବେ, ବାକି ବଡ଼ ବାଲା ବ୍ୟାଗ୍ ବି ପାଇଯିବେ। ଆଉ ଏଇଠି ସବୁ ପ୍ରାଇସ୍ ତ ଅଛି 400। ଟୋଟାଲ୍ ଆପଣ ଏଇଟା ପାଇଯିବେ D60 ରୋରେ। ये 200 में आप लोग को स्टॉल मिल जाएगा, पूरा कलेक्शन है, लेकिन ये कटन लेकिन नहीं है ये, लेकिन सिफॉन कपड़ा में है। ଖରାଦିନ ପାଇଁ ତ ମୁଁ କହିବି ବିଲକୁଲ ବି ଏଇଟା ଭଲ ନୁହେଁ। ବାକି ଆପଣମାନଙ୍କୁ ଯେଉଁମାନଙ୍କୁ ନିଡ୍ ସେମାନେ ନେଇପାରିବେ। ବହୁତ ସାରା କଲେକ୍ସନ୍ସ ତ ଏଇଠି ଅଛି ହିଁ। ତ ଏଇଟା ଆପଣ ପାଇଯିବେ ଇ ରୋ 4ରେ। ये वाला इयरिंग्स मेरे को बहुत अच्छा लगा, तो मैं एक दो ठो ले ली। बहुत अच्छा अच्छा कलेक्शंस भी है इधर। आप भैया कहाँ से हो?
जी, मथुरा।
मथुरा से ये भैया हैं। बहुत बड़ा बड़ा कलेक्शंस है, लेकिन अगर आपको लेना है तो आप लोग ले सकते हैं।
ब्लैक ना, ये व्हाइट होगा उसकी जगह ऐसा।
ओके, मैं पूरा ले लेती हूँ।
ये इसका है बाबू, आप क्या कर रहे हो?
सॉरी।
क्या 150?
बाकी रो नंबर D53 में आप लोग को भी ये मिल जाएगा। ओके। ଭାଇବ୍ରେସନ୍ ଥେରାପି ପାଇଁ ଆପଣ ଏଠି ମେସିନ୍ ପାଇଯିବେ। ଭାଇବ୍ରେସନ୍ ଜଣା ପଡୁଛି କିଛି? ଭାଇବ୍ରେସନ୍ ଜଣା ପଡୁଛି? ଏଇଟା ଭାଇବ୍ରେସନ୍ ଥେରାପି ସହିତ ଫିଟନେସ୍ ପାଇଁ ବି ଏଇଟା ଆପଣ ଇ ରୋ 18ରେ ପାଇଯିବେ। प्राइस है भैया, वो कितना प्राइस है? कलेक्शन तो बहुत ही अच्छा है। ये आपको मिल जाएगा ई रो 19 पर। ଆପଣ ସ୍କର୍ଟର ପୁରା କଲେକ୍ସନ୍ ପାଇଯିବେ। 400ରେ ଦୁଇଟା, ଇ ରୋ 39ରେ। ଏଇଠି ଆପଣ ଜୁସ୍ ସହିତ ପେଟିସ୍, ବର୍ଗର ଆଉ ବାକି ଆଇସ୍କ୍ରିମ୍, ପାଣି ବୋଟଲ ସବୁର ମଜା ନେଇପାରିବେ। ଆମକୁ ଗୋଟେ ପାଣି ବୋଟଲ ଦରକାର ଥିଲା, that two B normal. ତ ଆମେ ଏବେ ଏଇଠୁ ନେଉଛୁ। ବହୁତ ଜୋର ଗରମ ଆ ଭିତରେ ବୋଲି ମାନେ ଆମେ ଏଇ ରୋଡ ଆକ୍ଚୁଆଲି ଥିଲୁ, ଏଠୁ ବାହାରିକି ଆମେ ଏଇଠିକି ପଳେଇ ଆସୁ। ଏଇଠି ଟୋଟାଲ ଉପରେ ହେଲା ଖାଇବାର ରୋ। ଦେଖୁଛନ୍ତି ସନ୍ଧ୍ୟାବେଳେ କୋଉ ଭଳି ମାତ୍ରାରେ ଭିଡ଼। ବାକି ଏଠି ଦୋଳିର ମଜା ବି ଆପଣମାନେ ଏଇପଟ ଲାଇନରେ ନେଇପାରିବେ। ଫୁଲ୍ ଏଣ୍ଟରଟେନମେଣ୍ଟ। ଯେହେତୁ ମାନେ ଖରା ଦିନେ ଭଳିଆ ଗରମ ଏବେଠାରୁ ହେଲାଣି, ତାଠାରୁ ଏମିତି ଗୋଟେ ପଡ଼ିଯାଇଛି ମେଳା, ପୁରା ମଜା ଆସିଯାଉଛି। ତ ଆମେ ଏବେ ଏଇ ରୋରେ ଯିବା। ଗୋଟେ ଆପଣ ଆସିବେ, ଯଦି ମଥୁରା କେକ୍ର ମଜା ନ ନେବେ ଆଉ କିଛି ଲାଭ ଅଛି? ମଥୁରା କେକ୍ ନିହାତି ଭାବରେ ଆସି ମଜା କରିକି ଯାଆନ୍ତୁ। ଲଙ୍କା ମଥୁରା କେକ୍। କୁର୍ତ୍ତିଟି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଏଇଟା 750।
ଗୁଡ଼ା ଆପଣ ଦେଖୁଛନ୍ତି, ପ୍ୟାକେଟ୍ ଗୁଡ଼ା ସବୁ 200। ଶାଗୁର ବି ଆସିଯାଇଛି, ଶାଗୁର ବି ପାମ୍ପଡ଼ ଆସିଛି।
ये नहीं चाहिए।
ଏସବୁ ପୁରା ଭେରାଇଟି ଆପଣମାନେ ପାଇଯିବେ। ଆସି ତାମିଲନାଡ଼ୁର ଏଇଟା ରାଇସ୍ ପାମ୍ପଡ଼ଟା। Dry fruits, mango dry fruits ସବୁର ଆପଣମାନେ ଏଇଠି ପାଇଯିବେ।
हाँ, 200 रुपए का एक पैकेट है, 500 का तीन आएगा। कोई भी तीन अलग अलग ले लो आप। अच्छा नहीं।
ଟୋଟାଲ ଉପରେ ଏଇ ଷ୍ଟଲ୍ F25, ମାନେ ଏଇ ରୋରେ ମାନେ ଆସିବେ। ଜଷ୍ଟ ଦୋଳିଟା ଆଗ ରୋ, ଏଇଟା ହେଲା ତା ପଛ ରୋ। F25ରେ ଆପଣମାନେ ପୁରା ଭେରାଇଟିର ପାଇଯିବେ ପାମ୍ପଡ଼। ଯାହା ବି ଆପଣ ନେବେ, ମଙ୍ଗଳସୂତ୍ରର ପୁରା କଲେକ୍ସନ୍, ତା ଭିତରେ ଆପଣ ଇୟରିଙ୍ଗସର ବି ବହୁତ ସାରା କଲେକ୍ସନ୍ ପାଇଯିବେ। ଏଇଟା ଆପଣ ମିଳିଯିବ E ରୋ 41ରେ। ତ ସପ୍ ତ ବହୁତ ସାରା ଏଇଠି ଅଛି। ଆପଣ ତ ଯେତେ ବୁଲିଲେ ବି ଏଠି ବୋଧେ ଆପଣ କମ୍ ହେଇଯିବ। ପୁରା ଯଦି ଡିଟେଲରେ ଦେଖେଇବି ତ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ତ ମୋତେ ଯୋଉଟା ଯୋଉଟା ଭଲ ଲାଗୁଛି, ମୁଁ ଆପଣମାନଙ୍କ ସହିତ ସେଗୁଡ଼ା ସବୁ ସେୟାର କରୁଛି। ଏଠି ବି ଆପଣମାନେ ବହୁତ ସାରା କୁନ୍ଦନ ବାଲା ସେଟ୍ ପାଇଯିବେ। ଯାହା ନେବେ ଏଠି ଫିକ୍ସ ରେଟ୍ 200। ଜୁତି ଉପରେ ଯାହା କଲେକ୍ସନ୍, ଯୋଉଟା ଯାହା ନେବେ ସବୁ 200 ଫିକ୍ସ ରେଟ୍। ଏଇଟା ଆପଣ ଯାହା ବି କିଛି ନେବେ, ସବୁ କିଛି 100। ଏଇଟା ଟିକେ ଏବେ ନୂଆ ଆସିଛି, ଯୋଉଟାକି ମୋ ମା ଦେଖୁଛନ୍ତି। ମାନେ ପାଇଯିବେ F ରୋ 8ରେ। ପୁରା ଆପଣଙ୍କୁ ବଢ଼ିଆ ବାଲା ଚୁଡ଼ି ସହିତ ବ୍ୟାଗ୍ ବି କିଛିଟା ପାଇଯିବେ। ସବୁ କିଛି ଏଠି 100 ରୁପିସ୍।
ଭାଇ ଦେଖ, ପେମେଣ୍ଟ କରିଦେବି, ତମେ ଦେଖ।
କପଡ଼ା କଲେକ୍ସନ୍ ଉପରେ ଅଛି ତ ମୋତେ ବହୁତ ଭଲ ଲାଗିଲା।
लगाई कीजिए।
ସିମ୍ପଲ ଉପରେ ଜୁତିରେ ପିନ୍ଧିବା ପାଇଁ ବଢ଼ିଆ। ଏଇଟା ଟିକେ ମୋତେ ବଡ଼ ହେଉଛି, ଆଉ ଟିକେ ଛୋଟ ହବନି? ଛୋଟା ବାଲା ଏକ ସାଇଜ୍ चाहिए। ଆପଣ ପୁରା କସ୍ମେଟିକ୍ର ସବୁ କିଛି ଜିନିଷ ନେଇପାରିବେ, ଲିପଷ୍ଟିକ୍ ଠୁ ନେଇକି ବ୍ଲେଣ୍ଡର ସବୁ କିଛି 50 ରୁପିଜ୍। ଏଟା ବି କସ୍ମେଟିକ୍ରେ ଏଇଟା ପୁରା ଲାଗିଛି ସେଲ୍। मेरे को बहुत अच्छा लगा इयरिंग का कलेक्शन और जो ऊपर में जो कलेक्शन जो है ना, ये मैं इससे पिंक वाला ली। बाकी ये जो चेन जो है, ये मेरे को चाहिए था, चेन भी ली। ये आपको मिल जाएगा E रो 15 पर। ବାକି ଏଗୁଡ଼ା ତ ଆପଣ ଜାଣିଛନ୍ତି, ଏଇଟା ତ ବହୁତ ସୁନ୍ଦର ବି ଲାଗିଥାଏ। ମାନେ ଏତେ ସୁନ୍ଦର ସୁନ୍ଦର କୁର୍ତ୍ତି ପାଇଯିବେ 500ରେ ଦୁଇଟା। ये आपको मिल जाएगा G रो 23 पर। नॉर्मल ब्लाउज कितने का है? 100 रुपये। ବାକି ଏଗୁଡ଼ା ସବୁ ଫଟୋ ଫ୍ରେମ୍ 500, 300 ଏମିତି ସବୁ ପ୍ରାଇସ୍। ସବୁ ଆପଣ ଫ୍ରକ୍ ଗୁଡ଼ା ନେଇପାରିବେ 250, 350। ତର ପୁରା ଭେରାଇଟି ପାଇଯିବେ, ସୋଫାଠୁ ନେଇକି ଟୁଲ୍ଠୁ ନେଇକି ଚେୟାର ପର୍ଯ୍ୟନ୍ତ। ବ୍ୟାଗ୍ ବି ଆପଣ ଚାହିଁଲେ ନେଇପାରିବେ। କଲେକ୍ସନ୍ ତ ବହୁତ ବଢ଼ିଆ। ଏସବୁ 50, ଏସବୁ 100 ପୁରା। ସେ ଏଇଟା ଆପଣ ପୁରା ଟେବୁଲ୍ ଫେବୁଲ୍ ବି ଚାହିଁଲେ ନେଇପାରିବେ। ଆମେ ରୋରେ ଏବେ ପୁରା ଏଇଟା ଲାଷ୍ଟ ରୋ। ଏଇଟା ଆପଣ ଭିତରେ ଯାଇକି ବୁଲି ପାରିବେ। ଆମେ ଫାଇନାଲି ଦେଖନ୍ତୁ ପୁରା ଦୋଳି ପାଖରେ ହିଁ ବାହାରିଲୁ। ଆମେ ସବୁ ରୋ ବୁଲିକି ଦେଲୁ। ଟୋଟାଲ ଷ୍ଟିଲ୍ ଦେଖନ୍ତୁ ଏବେ ଯାଏଁ ବି କେତେ ଭିଡ଼, କେହି କହିବେନି ଏବେ ରାତି 10ଟା ଆସିଗଲାଣି। ସୋ ପୁରା ଆମେ ଏବେ ଉପରକୁ ପଳେଇ ଆସିଛୁ। ଏଇପଟେ ବାହାରି ଯିବା କି ଗେଟ୍ ନମ୍ବର 3 ପଟେ ଆଉ ବୁଲିବା, ସେପଟେ ପଳେଇବା। ଆମର ତ ବୁଲା ସରିଯାଇଛି, ଟାଇମ୍ ଜମା ହିଁ ଜଣା ପଡ଼ୁନି କି ଆଜି ରାତି 10ଟା ହେଲାଣି। ଏଇଠି ଏତେ ମାତ୍ରାରେ ଭିଡ଼, ଉପର ଆଜି ସଣ୍ଡେ, ତା ସହିତ ଏଠି ନାହିଁ ନଥିବା ଭିଡ଼। ଭଲ ଭଲ ଜିନିଷ ପଡ଼ିଛି ନା ନାହିଁ? ପଡ଼ିଛି, ବାସ୍ ଯେଉଁମାନେ ବାର୍ଗେନ୍ କରିବା ଜାଣିଛନ୍ତି, ଯଦି ପ୍ରପର୍ ୱେରେ କରିପାରୁଛନ୍ତି ତାହେଲେ ବେଟର୍। ଯେଉଁ କୁର୍ତ୍ତୀ ଗୁଡ଼ା 250, ସେଗୁଡ଼ା ଏବେ 350, 400, 500 ବି ସେମାନେ କହୁଛନ୍ତି। ତ ଦେଖି ଚାହିଁ ଆପଣ ବାର୍ଗେନ୍ କରିବେ। ଆଉ ଯାହା ଯାହା ଅପଡ଼େଟ୍, ଯେଉଁ ଯେଉଁ ଜିନିଷ ମୋତେ ଭଲ ଲାଗିଛି, ଷ୍ଟଲ୍ ନମ୍ବର ବି ମୁଁ ସେଥିରେ ମେନସନ୍ ଆଉଟ୍ କରିଦେଇଛି। ଆପଣମାନେ ଡେଫିନେଟଲି ଆସି ବୁଲନ୍ତୁ। ବୈଶାଖ ମେଳା ଏବେ ଲାଷ୍ଟ ଡେଟ୍ ଅଛି ଏପ୍ରିଲ 6 ତାରିଖ। ତ ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ ପୁରା, କାହିଁକି ଯେ ସମରରେ ଟିକେ ଇଭିନିଂରେ ଟିକେ ଭଲ ଲାଗେ ବାହାରକୁ ବୁଲିବା ପାଇଁ। ସେଥିପାଇଁ ଏଠିକାର ଚାହିଦା ବହୁତ ମାତ୍ରାରେ ବଢ଼ିଯାଇଛି। ତ ଏଇଟା ଯେଉଁଠି କଟକ ବାଲିଯାତ୍ରା ପଡ଼ିଆ, ଯେଉଁଠି ଆମର ହୁଏ ନର୍ମାଲି ବାଲିଯାତ୍ରା, ସେଇ ଜାଗାରେ ହିଁ ହେଉଛି। ତ କୌଣସି ଭାବେ ପ୍ରୋବ୍ଲେମ୍ ହେବନି। ଷ୍ଟାଡ଼ିୟମର ପୁରା ପାଖରେ। ଜୋବ୍ରାପଟୁ ଆସିଲେ ଆପଣ ପାର୍କିଂ ପାଇଁ ପୁରାପୁରି ସବୁର ସୁବିଧା ବି ଅଛି। ତ ଡେଫିନେଟଲି ଆସନ୍ତୁ, ପିଲାମାନଙ୍କୁ ନେଇକି ଆସିଲେ ଆହୁରି ବି ମଜା ଲାଗିବ ଆପଣମାନଙ୍କୁ। ଯାହା ଯେତିକି ପାରିଛି, ମୋତେ ଯେଉଁ ଜିନିଷ ଭଲ ଲାଗିଛି, ମୁଁ ସବୁ ସେଇ ଜିନିଷ ଗୁଡ଼ା କଭର୍ ଅପ୍ କରିଛି। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ବିଲକୁଲ ବି ଭୁଲିବେନି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ପୁଣି ଦେଖା ହେବି ଗୋଟେ ନ୍ୟୁ ବାଲା ଭିଡ଼ିଓରେ। Bye bye, take care, lots of love.